ମୋଦି କରିବେ ପରୀକ୍ଷା ପେ ଚର୍ଚ୍ଚା। ଦେଶର ପରୀକ୍ଷାର୍ଥୀଙ୍କୁ ଦେବେ ଟିପ୍ସ। ପରୀକ୍ଷା ସମୟରେ କିଭଳି ରହିବେ ଚାପମୁକ୍ତ ପିଲା, ସେ ନେଇ ଦେବେ ପରାମର୍ଶ। ଆସନ୍ତାକାଲି ସକାଳ 9ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଭାଗ ନେବେ। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ବି ରହିଛି।
ମୋଦି ଦେବେ ପରୀକ୍ଷା ମନ୍ତ୍ର। ପରୀକ୍ଷା ସିଜନ ଆରମ୍ଭ ପୂର୍ବରୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ। ପରୀକ୍ଷାକୁ କିଭଳି ଚିନ୍ତାମୁକ୍ତ ହୋଇ ଦେବେ ସେ ନେଇ ପରାମର୍ଶ ଦେବେ ମୋଦି। ଖାଲି ସେତିକି ନୁହେଁ, ଅଭିଭାବକ ଏବଂ ଶିକ୍ଷକମାନେ ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କ ପ୍ରତି କିପରି ଆଭିମୁଖ୍ୟ ରଖିବା ଦରକାର ସେ ନେଇ ମଧ୍ୟ ଟିପ୍ସ ଦେବେ। ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ସିଧାସଳଖ ମୋଦିଙ୍କ ସହ ଆଲୋଚନା କରିବେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ। ମଙ୍ଗଳବାର ସକାଳ 11ଟାରେ ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଧାସଳଖ ପ୍ରଦର୍ଶନ ବ୍ୟବସ୍ଥା କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଗୋଟେ ପିଲାମାନଙ୍କ ସହିତ, ଗାର୍ଡ଼ିଆନଙ୍କ ସହିତ, ଅଧ୍ୟାପକମାନଙ୍କ ସହିତ ଆଲୋଚନା କରି ଯେଉଁ ପରୀକ୍ଷା ସମୟରେ ପିଲାମାନଙ୍କ ମଧ୍ୟ ଷ୍ଟ୍ରେସ୍ ହେଉଛି, ତାଙ୍କର ମାନସିକ ଚାପ ହେଉଛି, ତା ବିଷୟରେ ଆଲୋଚନା କରିବା ପାଇଁ ସେ କହିଛନ୍ତି। ଆମେ ସେ ଅନୁସାରେ ସବୁ କଲେଜ ୟୁନିଭର୍ସିଟିମାନଙ୍କୁ ଲେଖିଦେଇଛୁ, ସିଏ ତାଙ୍କର ଇଣ୍ଟରଭ୍ୟୁ କରି ସେ ପିଲା ପଠାଇବେ।
ମାନନୀୟ ପ୍ରଧାନମନ୍ତ୍ରୀ ଏକ୍ଜାମିନେସନ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସମ୍ପର୍କିତ ଏ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ତାଙ୍କର ହେବ, ଏଇଠି ବେଶ ଉପାଦେୟ ହେବ ବୋଲି ଆମେ ଆଶା କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର କଲେଜ ୱେବସାଇଟ୍ରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରୁଛୁ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ପରୀକ୍ଷା ପୂର୍ବରୁ ଚାପକୁ କିଭଳି ନିୟନ୍ତ୍ରଣ କରିବେ ସେ ନେଇ ମୋଦିଙ୍କ ଟିପ୍ସ ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ନରେନ୍ଦ୍ର ମୋଦି ହେଉଛନ୍ତି ଗୋଟେ ଆମର ମାନେ ଗୋଟେ ଫିଗର, ଗୋଟେ ଆଇଡ଼ିଆଲ କାଇଣ୍ଡ ଅଫ୍। ତ ସିଏ ଯଦି ଆମକୁ କହିବେ, ସିଏ ଯଦି ଆମକୁ ମାନେ ଇନିସିଏଟିଭ୍ ଦେବେ, ଆମକୁ ଭଲ ପ୍ରୋସିଜିଅର୍ସ ଦେବେ, ଇଜି ମେଥଡ଼୍ସ ଦେବେ କି କେମିତି ଆମେ ଏକ୍ଜାମ୍ରେ ୱିଦାଉଟ୍ ଟେନ୍ସଡ୍ ହେଇକି ଭଲ ସ୍କୋର କରିପାରିବା, ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ ଏଇଟା ପିଲାମାନଙ୍କ ପାଇଁ।
ଆଗକୁ ଆମେ ଯେପରିକି ପରୀକ୍ଷା ପୂର୍ବରୁ ଆମେ ଟେନସନ୍ ନେଇକି ପରୀକ୍ଷା ଭଲ କରିପାରୁନେ, ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ନିତ୍ୟାନ୍ତ ଭାବରେ ବହୁତ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ଏବଂ ଟିଚର୍ମାନେ ମଧ୍ୟ ଏହାର ଉପଯୋଗ ହୋଇପାରିବେ।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ରାଜ୍ୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ମନୋନୀତ ହୋଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ। ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।